ଦୁଇ ଦୁଇ ଥର ବନ୍ଦ ହୋଇଥିବା ପାଟକୁରା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା 20 ତାରିଖରେ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ ହେବ। 24 ତାରିଖରେ ଭୋଟ ଗଣତି ସହିତ ଫଳାଫଳ ଘୋଷଣା ହେବ। ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହେବା ସହିତ ଆଜିଠାରୁ ପାଟକୁରାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ସେପଟେ ପାଟକୁରାରେ ହାଇ ଭୋଲ୍ଟେଜ୍ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇସାରିଛି। ବିଜୟ ମହାପାତ୍ରଙ୍କୁ ବିଧାନସଭାଠାରୁ ଦୂରେଇ ରଖିବାକୁ ସବୁ ରଣନୀତି ଆପଣାଇଛି ବିଜେଡି। ଅନ୍ୟପଟେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ମାତ୍ ଦେବାକୁ ଫୁଲ୍ ଦମରେ ଲାଗିପଡ଼ିଛି ବିଜେପି।
ବାଜିଲା ପାଟକୁରା ନିର୍ବାଚନ ବିଗୁଲ। 20ରେ ନିର୍ବାଚନ, 24ରେ ଫଇସଲା। ବହୁ ପ୍ରତୀକ୍ଷାରେ ଅନ୍ତ ଘଟି ଶେଷରେ ଘୋଷଣା ହେଲା ପାଟକୁରା ନିର୍ବାଚନ ତାରିଖ। ଆସନ୍ତା ଜୁଲାଇ 20ରେ ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଆଉ 24ରେ ହେବ ଭୋଟ ଗଣତି। ଆଜିଠାରୁ ପାଟକୁରାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ପାଟକୁରାରେ ହେବ ହାଇ ଭୋଲ୍ଟେଜ ଲଢ଼େଇ, ବିଜେଡି ବନାମ ବିଜୟ ମହାପାତ୍ର।
ଲୋକ ଅପେକ୍ଷା କରି ରହିଥିଲେ ନିର୍ବାଚନ ତାରିଖ ଘୋଷଣା ହେବ। ନିର୍ବାଚନ ତାରିଖ ଘୋଷଣା ହେଇଗଲା। ଲୋକେ ତ ତା ପୂର୍ବରୁ ପ୍ରସ୍ତୁତ ଥିଲେ। ନବୀନ ବାହିନୀ ହେଉ, ଯିଏ ବି ହେଉ, ପାଟକୁରାର ଲୋକେ ତାଙ୍କର ପରୀକ୍ଷା ଦେବେ, ସ୍ୱାଭିମାନର ପରୀକ୍ଷା ଦେବେ। ଯେତେ ପାଲ ବାଣ୍ଟନ୍ତୁ, ରେସନ କାର୍ଡ଼ ବାଣ୍ଟନ୍ତୁ, ଯେତେ ପଇସା ବାଣ୍ଟନ୍ତୁ, ଯାହା କରନ୍ତୁ, ସ୍ୱାଭିମାନକୁ କୌଣସି ଜିନିଷ ଘୋଡ଼େଇ ପାରିବନି। ଏଇଟା ସାଧାରଣ କଥା।
ମୋ ସ୍ୱାମୀଙ୍କର ସହିତ ତ ଅଞ୍ଚଳର ବହୁତ ଲୋକଙ୍କର ସହାନୁଭୂତି ଅଛି, ମୋ ସହିତ ମଧ୍ୟ ସେତିକି ସହାନୁଭୂତି ଅଛି। କାରଣ ମୁଁ 10 ବର୍ଷ କାଳ ମୋ ସ୍ୱାମୀଙ୍କ ସାଙ୍ଗରେ ସବୁବେଳେ ସବୁ ଅଞ୍ଚଳ, ସବୁ ଫଙ୍କସନ୍ ମୋ ନିର୍ବାଚନ ମଣ୍ଡଳୀର ମୁଁ ବୁଲିଛି।
ସାଧାରଣ ନିର୍ବାଚନ ସରିବା ପରେ ଏବେ ବିଜେଡି ଫୋକସରେ ପାଟକୁରା। ପାଟକୁରାରେ କେବଳ ନିର୍ବାଚନ ହେଉନି, ବରଂ ହେବାକୁ ଯାଉଛି ସମ୍ମାନର ଲଢ଼େଇ। ଆଉ ଏହି ଲଢ଼େଇରେ ବାଜିମାତ କରିବା ପାଇଁ ବଡ଼ ଧରଣର ରଣନୀତି ପ୍ରସ୍ତୁତ କରିଛି ବିଜୁ ଜନତା ଦଳ। ବିଜୟ ମହାପାତ୍ରଙ୍କୁ ବିଧାନସଭାରୁ ଦୂରେଇ ରଖିବା ପାଇଁ ସମସ୍ତ କୌଶଳ ଆପଣାଇଛି ବିଜେଡି। ଅନ୍ୟପଟେ ବିଜେଡି ପ୍ରାର୍ଥୀଙ୍କୁ ମାତ୍ ଦେବା ପାଇଁ ବିଜେପି ମଧ୍ୟ ଫୁଲଦମରେ ପ୍ରସ୍ତୁତ ହେଉଛି।
ପାଟକୁରାରେ ତ ବିକାଶର ମୁଦ୍ଦା ନିଶ୍ଚିତ ଭାବରେ ରହିବ। ପାଟକୁରା ପ୍ରତି ଯେତେ ଅନ୍ୟାୟ ଅବିଚାର ହେଇଛି, ନିର୍ବାଚନକୁ ଘୁଞ୍ଚେଇବା ପାଇଁ ଯେତେ ଷଡ଼ଯନ୍ତ୍ର ହେଇଛି, ବହୁତ ମୁଦ୍ଦା ରହିବ ସାଧାରଣ ଲୋକଙ୍କ ପାଖରେ। ଏ ନିର୍ବାଚନକୁ ଲୋକେ ଲଢ଼ୁଛନ୍ତି ବୋଲିକିରି ଲୋକେ ଧରି ନେଇଛନ୍ତି।
ମୁଁ ଆଜ୍ଞା ମୋ ଲୋକଙ୍କୁ ନେଇକିନା ଭୋଟ ଲଢ଼ିବି। ମୁଁ ପ୍ରତିଦ୍ୱନ୍ଦ୍ୱୀ ବୋଲି କିଛି ଜାଣିନି। ମୋ ଲୋକଙ୍କର ମୋ ପ୍ରତି ବହୁତ ବିଶ୍ୱାସ ଅଛି, ବହୁତ ଶ୍ରଦ୍ଧା ଅଛି। ତାଙ୍କରି ବିଶ୍ୱାସରେ, ତାଙ୍କରି ଶ୍ରଦ୍ଧାରେ ମୁଁ ଭୋଟ ଲଢ଼ିବି।
ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଏହି ଆସନରେ ବାଜିମାତ କରିବା ପାଇଁ ଉଭୟ ବିଜେଡି ଓ ବିଜେପି କ୍ୟାମ୍ପ ଜୋରଦାର ପ୍ରୟାସ ଚଳାଇଛନ୍ତି। ବିଜେଡିର ମାଳମାଳ ନେତା ମନ୍ତ୍ରୀ ପାଟକୁରାର ବିଭିନ୍ନ ପଞ୍ଚାୟତ ଓ ବ୍ଲକରେ ଡେରା ପକାଇଛନ୍ତି। ଆଉ ଗତକାଲି ମଧ୍ୟ ପାଟକୁରାରେ ରଣନୀତି ନେଇ ନବୀନ ନିବାସରେ ବୈଠକ ହୋଇଛି। ଅନ୍ୟପଟେ ବିଜେପି ବିଜୟ ମହାପାତ୍ରଙ୍କୁ ଜିତାଇବା ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କଠାରୁ ଆରମ୍ଭ କରି ତୁଙ୍ଗ ରାଜ୍ୟସ୍ତରୀୟ ନେତା ପାଟକୁରାରେ ସଭା ସମିତି ସହ ପ୍ରଚାର ମଧ୍ୟ କରିଛନ୍ତି। ଆଉ ଏବେ ତାରିଖ ଘୋଷଣା ପରେ ଆରମ୍ଭ ହୋଇଯିବ ଅସଲି ଲଢ଼େଇ।
ବିଜୁ ଜନତା ଦଳ ପ୍ରତ୍ୟେକ ନିର୍ବାଚନକୁ ଗୁରୁତ୍ୱ ସହ ନିଏ ଏବଂ ସେଭଳି ଭାବରେ ପାଟକୁରା ନିର୍ବାଚନକୁ ମଧ୍ୟ ପୂର୍ବରୁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ଏବଂ ତାଙ୍କର ଲୋକହିତକର ଯୋଜନାକୁ ସାଧାରଣ ଲୋକ ଗ୍ରହଣ କରୁଛନ୍ତି, ତାଙ୍କ ପ୍ରତି ଆସ୍ଥା ବିଶ୍ୱାସ ଅଛି। ତେଣୁ ଏଥର ମଧ୍ୟ ପାଟକୁରାରେ ମଧ୍ୟ ଆମର ବିଜୟ ସୁନିଶ୍ଚିତ।
ଲଢ଼େଇ ପୁରା ଦମରେ ହେବ। ଭାରତୀୟ ଜନତା ପାର୍ଟି ପୁରାପୁରି ପ୍ରସ୍ତୁତ ଅଛି। ଯଦିଓ ବିଜୁ ଜନତା ଦଳ ସେଠି ପୁରା ତାଙ୍କର ସାଙ୍ଗଠନିକ ବ୍ୟବସ୍ଥା ଅପେକ୍ଷା ସରକାରୀ କଳକୁ ଅଧିକ ଉପଯୋଗ କରୁଛି ନିର୍ବାଚନ ଜିତିବା ପାଇଁ, ତା ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟି ପୁରା ସେଥିପାଇଁ ସଜାଗ ଅଛି, ସେଥିପାଇଁ ପୁରାପୁରି ଭାବେ ପ୍ରସ୍ତୁତ ଅଛି। ଏବଂ ଆମର ପ୍ରାର୍ଥୀ ଶ୍ରୀ ବିଜୟ ମହାପାତ୍ରଙ୍କ ପ୍ରତି ସେଠି ଯେଉଁଭଳି ଭାବରେ ଲୋକଙ୍କର ଆନ୍ତରିକତା ଅଛି, ନିଶ୍ଚିତ ଭାବରେ ତା ଭୋଟରେ ପରିସ୍ଫୁଟନ ହେବ ଏବଂ ଆମେ ପୁରାପୁରି ଭାବରେ ଆଶାବାଦୀ ଯେ ପାଟକୁରା ନିର୍ବାଚନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ପାଟକୁରା ନିର୍ବାଚନ ମଣ୍ଡଳୀ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। 19 ବର୍ଷ ତଳେ ଓଡ଼ିଶା ରାଜନୀତିର ଜଣେ ପ୍ରଭାବଶାଳୀ ନେତା ବିଜୟ ମହାପାତ୍ରଙ୍କ ଟିକେଟ୍ କାଟି ଦେଇଥିଲା ବିଜୁ ଜନତା ଦଳ। ଆଉ ସେବେଠାରୁ ଆରମ୍ଭ ହୋଇଥିବା ରାଜନୈତିକ ଯୁଦ୍ଧ 19 ବର୍ଷ ପରେ ବି ସେତିକି ରୋମାଞ୍ଚକର ରହିଛି।
ପ୍ରତ୍ୟେକ ନିର୍ବାଚନରେ ବିଜୟଙ୍କୁ ହରାଇବା ପାଇଁ ବିଜେଡି ପୁରା ଦମ୍ ଲଗାଇ ଦିଏ ଏବଂ ପ୍ରତ୍ୟେକ ଥର ବିଜୟ ମହାପାତ୍ର ମଧ୍ୟ ବିଜେଡିର ରଣନୀତି ଆଗରେ ଫେଲ୍ ମାରନ୍ତି। ଏଥର ପୁଣି ଆସିଛି ପାଟକୁରା ନିର୍ବାଚନ, ଦେଖିବାର କଥା କ'ଣ ହେଉଛି।
ପ୍ରଥମେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ଘୁଞ୍ଚିଥିଲା ପାଟକୁରା ନିର୍ବାଚନ। ଏହାପରେ ଫୋନି ବାତ୍ୟା ଯୋଗୁଁ ନିର୍ବାଚନକୁ ସ୍ଥଗିତ ରଖିଥିଲେ ନିର୍ବାଚନ କମିଶନ। ଆଉ ଶେଷରେ ଆଜି ବିଗୁଲ ବାଜିଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।